କିଛି ଲୋକ କୁହନ୍ତି ସମୟ ବଦଳି ଯାଉଛି, ହେଲେ ସେମାନେ ଭୁଲିଯାଆନ୍ତି ସମୟ ନୁହେଁ, ଏଠି ଲୋକମାନେ ବଦଳି ଯାଆନ୍ତି, ସମୟ ତ ତା ବାଟରେ ଚାଲୁଥାଏ। କାଲି ମୁଁ ତୋତେ ମନେ ପକାଉଥିଲି, ଆଜି ବି ମନେ ପକାଉଛି। ଫରକ ଏତିକି, କାଲି ମୋ ଭଲ ପାଇବାରେ, କିନ୍ତୁ ଆଜି ମୋ ଲୁହରେ। ବର୍ଷା ହେଉଥିବା ବେଳେ ଯଦି ଜଣେ କାନ୍ଦିବ, ତା ଲୁହକୁ ଦୁନିଆ ଦେଖିପାରିବ ନାହିଁ। ସେହିପରି ହୃଦୟ ଭିତରେ ଥିବା କୋହକୁ ଏ ଦୁନିଆରେ କେହି ବୁଝିପାରିବେ ନାହିଁ। ତୁମେ କହିଥିବା ପ୍ରତିଟି ଶବ୍ଦ ହୃଦୟରେ ସାଇତି ରଖିଛି। ତୁମ ଶବ୍ଦ କେତେବେଳେ ଓଠରେ ହସ ହୋଇ ଖେଳୁଛି ତ ପୁଣି କେତେବେଳେ ଲୁହ ହୋଇ ଝରୁଛି। ଜିଅନ୍ତା ଜୁଇରେ ଆଜି ମୁଁ ଜଳୁଛି ଅକୁହା କାହାଣୀ ହୋଇ। ବଞ୍ଚିବାଟା ଖାଲି ଅଭିନୟ ମୋର, କାହା ଆଗେ ପାରୁନି କହି। ଯେଉଁ ଘା'ରେ ରକ୍ତ ବାହାରି ନଥାଏ, ସେଇ ଘା' ନିଜ ଲୋକ ଦ୍ୱାରା ହିଁ ହୋଇଥାଏ। ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେବେ ସେଇ ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କେହି ଥିବେ, ଏହାର କିଛି ମାନେ ହିଁ ନାହିଁ। ସବୁବେଳେ ମୁଁ ଚେଷ୍ଟା କରେ କାହା ମନରେ ଦୁଃଖ ନ ଦେବା ପାଇଁ, ହେଲେ ସମସ୍ତେ ଭୁଲିଯାଆନ୍ତି କି ମୋର ବି ଗୋଟେ ମନ ଅଛି। ସମ୍ପର୍କର ଡୋରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ ଯେତେବେଳେ କି ଆମେ ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁ, କିନ୍ତୁ ସେ ଆମକୁ ଇଗ୍ନୋର କରେ। ମୋ ସହ କଥା ହେଇ ଯଦି ତୁମକୁ ଖୁସି ମିଳୁନି, ତେବେ ମୁଁ ପ୍ରାର୍ଥନା କରୁଛି ଜୀବନରେ ତୁମ ଖୁସି କେବେ କମ୍ ନ ହେଉ। ଆମେ ଯେଉଁମାନଙ୍କୁ ଅଧିକ ଭଲ ପାଆନ୍ତି, ବୋଧେ ସେଇ ଲୋକମାନେ ହିଁ ଆମକୁ ଅଧିକ ଭୁଲ ବୁଝନ୍ତି। ଭାଙ୍ଗିବାକୁ ଦିଅ ନାହିଁ ସେଇ ଝିଅର ସ୍ୱପ୍ନକୁ, ଯିଏ ସାରା ଦୁନିଆ ଛାଡ଼ିକି କେବଳ ତୁମର ହେବାକୁ ଚାହିଁଛି। କେବେ ଖୁସିର ଆଶା, କେବେ ଦୁଃଖର ନିରାଶା, କେବେ ସୁଖଭରା, କେବେ ଦୁଃଖର ଛାୟା, କିଛି ହରେଇଛି, କିଛି ପାଇବାର ଆଶା, ବୋଧେ ଏଇ ହେଉଛି ଜୀବନର ପରିଭାଷା।